ପୁରୀ ଜିଲ୍ଲାର ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୂର୍ବାପେକ୍ଷା ବଢ଼ିଛନ୍ତି 35,974 ଭୋଟର। ଏଥିରେ 18ରୁ 19 ବର୍ଷ ବୟସର ଭୋଟରଙ୍କ ସଂଖ୍ୟା 20,642 ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ। ଆଜି ପୂର୍ବାହ୍ନରେ ସର୍କିଟ ହାଉସଠାରେ 2025ର ଭୋଟର ତାଲିକା ପ୍ରକାଶିତ ହୋଇଛି। ଏହାକୁ ପ୍ରକାଶନ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଏକ ସୁଦୃଢ଼ ଗଣତନ୍ତ୍ର ପାଇଁ ମତଦାନ ଯେତିକି ଜରୁରୀ, ସୁସ୍ଥ ଏବଂ ସଠିକ୍ ଭୋଟର ତାଲିକା ମଧ୍ୟ ସେତିକି ଜରୁରୀ ବୋଲି କହିଥିଲେ। ସମସ୍ତ ନୂତନ ଭୋଟରମାନଙ୍କୁ ସେ ଶୁଭେଚ୍ଛା ଜଣାଇବା ସହିତ ନିଶ୍ଚିତ ମତଦାନ କରିବାକୁ ଅନୁରୋଧ କରିଥିଲେ। ପୂର୍ବରୁ ଜିଲ୍ଲାର ଭୋଟର ସଂଖ୍ୟା 1,39,282 ଥିବାବେଳେ ନୂତନ ଭୋଟର ତାଲିକାରେ 14,26,256 ଭୋଟର ରହିଛନ୍ତି। ଏଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 73 7,30,285, ମହିଳା ଭୋଟରଙ୍କ ସଂଖ୍ୟା 6,95,883 ଏବଂ ଅନ୍ୟାନ୍ୟ 88 ଜଣ ରହିଛନ୍ତି। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 280 ବୁଥରେ 2,86,496, ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 280 ବୁଥରେ 2,48,966, ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର 250 ବୁଥରେ 2,44,791, ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 271 ବୁଥରେ 2,30,275, ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର 254 ବୁଥରେ 2,16,398 ଏବଂ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର 274ଟି ବୁଥରେ 2,39,330 ଜଣ ଭୋଟର ରହିଛନ୍ତି ବୋଲି ସେ ସୂଚନା ଦେଇଥିଲେ। 9860 ମୃତ, ସ୍ଥାନାନ୍ତର ଇତ୍ୟାଦି ଭୋଟରଙ୍କୁ ବାଦ୍ ଦିଆଯାଇଛି। ଭୋଟର ତାଲିକାରେ 20ରୁ 29 ବର୍ଷ ବୟସ୍କଙ୍କ ସଂଖ୍ୟା 2,57,425, 30ରୁ 39 ବର୍ଷର 2,97,688, 40ରୁ 49 ବର୍ଷର 3,17,512, 50ରୁ 59 ବର୍ଷର 2,34,134, 60ରୁ 69 ବର୍ଷର 1,66,022, 70ରୁ 79 ବର୍ଷର 89,042, 80ରୁ 89 ବର୍ଷର 35,299, 90ରୁ 99 ବର୍ଷର 7849 ଏବଂ 100 ବର୍ଷର ଉର୍ଦ୍ଧ୍ୱ 643 ଭୋଟର ରହିଛନ୍ତି ବୋଲି ଡେପୁଟି କଲେକ୍ଟର ନିର୍ବାଚନ ମନୀଷା ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ, ସୂଚନା ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ଅନ୍ୟାନ୍ୟ ଅଧିକାରୀ ଏବଂ ନିର୍ବାଚନ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। Bureau report, The Republic Odisha 24 News.